ଆସନ୍ତୁ ଜାଣିବା ଆଜିର ରାଶିଫଳ। ଆଜି ସେପ୍ଟେମ୍ବର ମାସ 6 ତାରିଖ, ଶୁକ୍ରବାର, ଭାଦ୍ରବ ମାସ ଶୁକ୍ଳପକ୍ଷ 15 ଦିନ, ତୃତୀୟା ତିଥି। ସୂର୍ଯ୍ୟୋଦୟ ସକାଳ 5 ଘଣ୍ଟା 35 ମିନିଟ୍ 32 ସେକେଣ୍ଡ, ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 54 ମିନିଟ୍ 16 ସେକେଣ୍ଡ। ବିଛା, ଧନୁ ଓ ମୀନ ରାଶିର ଘାତବାର। ତୃତୀୟାର ଏକୋଦ୍ଦିଷ୍ଟ ଶ୍ରାଦ୍ଧ। ଆଜି ବାଲି ତୃତୀୟା, ଗୌରୀ ବ୍ରତ ଓ ହରିତାଳିକା ଚତୁର୍ଥୀ। ଶ୍ରୀମନ୍ଦିରରେ ଅନ୍ଧଲୀଳା ପ୍ରସ୍ତାବ।
ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଆମ ଚ୍ୟାନେଲ ମନ୍ତ୍ର ନିର୍ବାଣକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଉ ହଁ, ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ନିହାତି ଭାବରେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା, ନିଜର ମତାମତ କମେଣ୍ଟ ସେକ୍ସନରେ ନିହାତି ଭାବରେ ଦିଅନ୍ତୁ।
ମେଷ ରାଶି। ଆଜି ଘରେ ଏବଂ ବାହାରେ ପରିବେଶ ଆପଣଙ୍କ ପାଇଁ ଅନୁକୂଳ ହେବ। ଆଜି ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ଆପଣ ଆଜି ଯାହାକୁ ସମର୍ଥନ କରିବେ କିମ୍ବା ଯାହା ନିଷ୍ପତ୍ତି ନେବେ, ଆପଣ ନିଶ୍ଚିନ୍ତ ଭାବରେ ଜିତିବେ। ବ୍ୟବସାୟରେ ଅନ୍ୟମାନଙ୍କ ତୁଳନାରେ ଭଲ ହେବ। ବ୍ୟବସାୟରେ ଆଜି ନିଆଯାଇଥିବା ନିଷ୍ପତ୍ତି ନିକଟ ଭବିଷ୍ୟତରେ ଆର୍ଥିକ ଲାଭ ଆଣିବ। ଆଜି ମଧ୍ୟ ଆର୍ଥିକ ଲାଭ ଆଶା କରାଯାଉଥିବା ପରି ମନେ ହେଉଛି। ଯଦି ସରକାରୀ କାର୍ଯ୍ୟ କରୁଛନ୍ତି, ତେବେ ମଧ୍ୟାହ୍ନ ପରେ କରିବା ଭଲ ହେବ। ଆଜି ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଚାକିରିଆ ଲୋକମାନେ ଏକ ଦୀର୍ଘ ଯାତ୍ରା ପାଇଁ ଯୋଜନା କରିବେ। ପାରିବାରିକ ଆବଶ୍ୟକତା ଏବଂ ମନୋରଞ୍ଜନ ପୂରଣ ପାଇଁ ଖର୍ଚ୍ଚ କରିବେ। ଘରେ ଶୁଭ କାର୍ଯ୍ୟକ୍ରମ ହେବାର ପୂର୍ବ ପ୍ରସ୍ତୁତି କରାଯିବ। ଆଜି ପାଇଁ ଆପଣଙ୍କର ପ୍ରତିକାର ହେଲା, ଆଜି ବୁଲା କୁକୁରକୁ କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପାଇବେ। ବୃଷ ରାଶି। ଆଜି ଆପଣଙ୍କର ଆଖପାଖର ପରିବେଶ ବିଶୃଙ୍ଖଳିତ ରହିବ ଏବଂ ଆପଣଙ୍କର କାର୍ଯ୍ୟ କିମ୍ବା ବ୍ୟବସାୟରେ କୌଣସି ନିଶ୍ଚିନ୍ତତା ରହିବ ନାହିଁ। ତଥାପି ଏହା ଆପଣଙ୍କ ମାନସିକ ଶାନ୍ତିକୁ ବିଘ୍ନ କରିବାର ସମ୍ଭାବନା ନାହିଁ। ଆପଣ ମାନସିକ ସ୍ତରରେ ଦୃଢ଼ ରହିବେ ଏବଂ ଆପଣଙ୍କର ସନ୍ତୁଷ୍ଟ ପ୍ରକୃତି ଆପଣଙ୍କୁ ଅନୈତିକ କାର୍ଯ୍ୟକଳାପରୁ ରକ୍ଷା କରିବ। ନିଜ କାମ ବ୍ୟତୀତ ଅନ୍ୟର କାମ କରିବାରେ ଅନାବଶ୍ୟକ ଭାବରେ ଦୌଡ଼ିବାକୁ ପଡ଼ିବ, ଯେଉଁ କାରଣରୁ ବ୍ୟବସାୟ ତଥା ଘରୋଇ କାର୍ଯ୍ୟ ମଧ୍ୟ ପ୍ରଭାବିତ ହେବ। ସାମାଜିକ ସମ୍ମାନ ଅନ୍ୟ ଦିନ ଅପେକ୍ଷା ଅଧିକ ରହିବ। ଚାକିରି କରୁଥିବା ଲୋକମାନେ ନିଜ ସହଯୋଗୀମାନଙ୍କ ବିରୋଧ ସତ୍ତ୍ୱେ ପଦବୀ ଏବଂ ସମ୍ମାନ ପାଇବାରେ ଲାଭ ପାଇବେ। ଟଙ୍କା ପାଇଁ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଆଜି ବିଶୃଙ୍ଖଳିତ ଘରୋଇ ପରିବେଶ ଯୋଗୁଁ ଅସୁବିଧା ହେବ। ତଥାପି ସନ୍ଧ୍ୟା ପରେ ସମୟ ଖୁସିରେ ବିତାଇବେ। ଆଜି ପାଇଁ ଆପଣଙ୍କର ପ୍ରତିକାର ହେଲା, ଆଜି ରକ୍ତଚନ୍ଦନ କାଠ ଘୋରି ତିଳକ କରି ମୁଣ୍ଡରେ ଲଗାନ୍ତୁ, ଶୁଭ ଫଳ ପାଇବେ। ମିଥୁନ ରାଶି। ଆଜି ଆପଣଙ୍କର ବ୍ୟକ୍ତିତ୍ୱ ଉଜ୍ଜଳ ରହିବ। ଆପଣଙ୍କର ବକ୍ତବ୍ୟ ଏବଂ ଆଚରଣ ଓ କଥାବାର୍ତ୍ତା ଦ୍ୱାରା କାହାକୁ ବି ପ୍ରଭାବିତ କରି ଆପଣ ସହଜରେ କାମ ଗୁଡ଼ିକ ସମ୍ପନ୍ନ କରିପାରିବେ। ଆଜି କାର୍ଯ୍ୟରେ କାହାକୁ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ କରିବାରେ ଆପଣ ଅସମର୍ଥ ହେବେ। ସେଥିପାଇଁ ସେଠାରେ କିଛି ସମୟ ଝଗଡ଼ା ବା ପାଟିତୁଣ୍ଡ ହୋଇପାରେ, କିନ୍ତୁ ଆପଣ ଶାନ୍ତପୂର୍ଣ୍ଣ ଭାବରେ ଏହାର ସମାଧାନ କରିପାରିବେ। ଆପଣ ଆପଣଙ୍କର ମନର କଥାକୁ କାହା ସହିତ ବାଣ୍ଟିବାକୁ ଲାଜ କରିବେ। ଏହି ମନର କଥା କହିବାର ମୂଳ ଉଦ୍ଦେଶ୍ୟ ହେଉଛି ପାରସ୍ପରିକ ସମ୍ପର୍କକୁ ବଞ୍ଚାଇବା। ଲୋକଙ୍କ ଅହଙ୍କାରକୁ ବାଧ୍ୟ ହୋଇ ଅଣଦେଖା କରିବାକୁ ପଡ଼ିବ। ଆର୍ଥିକ ଦୃଷ୍ଟିରୁ ଦିନଟି ସ୍ୱାଭାବିକ ରହିବ। ଖର୍ଚ୍ଚଯୋଗ୍ୟ ଆୟ ସହଜରେ ଉପଲବ୍ଧ ହେବ। ଆପଣ ଯାହା ବି କାମ ପାଇଁ ଚିନ୍ତିତ, ସେଥିରେ ବାଧା ଆସିବ। ଗଳା କିମ୍ବା ଛାତି ସମ୍ବନ୍ଧୀୟ ରୋଗ ହେତୁ ଅସୁବିଧାର ସମ୍ମୁଖୀନ ହେବେ। ଆଜି ପାଇଁ ଆପଣଙ୍କର ପ୍ରତିକାର ହେଲା, ଆଜି କୁଆପାରାଙ୍କୁ ଚାଉଳ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପାଇବେ। କର୍କଟ ରାଶି। ଆଜି ଦିନଟି ଆପଣଙ୍କ ପାଇଁ ଭଲ ଫଳ ଦେବ ନାହିଁ। ପ୍ରତ୍ୟେକ କାର୍ଯ୍ୟରେ ସତର୍କତା ଅବଲମ୍ବନ କରିବା ଆବଶ୍ୟକ ଅଛି। ବ୍ୟବସାୟ ସହିତ ଘର କାମରେ ବେଶୀ କରି କରନ୍ତୁ ନାହିଁ। ଆର୍ଥିକ କ୍ଷତିର ଦୃଢ଼ ସମ୍ଭାବନା ଅଛି। ରାଗିକି ଆପଣ କାହା ସହିତ ଅଶାଳୀନ ବ୍ୟବହାର କରିପାରନ୍ତି।
ଆପଣଙ୍କର ରାଗ ବା ଭାବନାକୁ ନିୟନ୍ତ୍ରଣ ରଖନ୍ତୁ, ନଚେତ୍ ଭବିଷ୍ୟତରେ ନୂତନ ସମସ୍ୟା ସୃଷ୍ଟି ହୋଇପାରେ। କୌଣସି କାରଣରୁ କାର୍ଯ୍ୟ ବ୍ୟବସାୟ ବନ୍ଦ ହୋଇପାରେ। ଭ୍ରମଣ ସମୟରେ ବିଶେଷ ଯତ୍ନ ନିଅନ୍ତୁ। ଯାନ କିମ୍ବା ଯନ୍ତ୍ରପାତି ଯୋଗୁଁ ଦୁର୍ଘଟଣାର ଆଶଙ୍କା ଅଛି। କାହା ସହିତ କାରବାର କରିବା ସମୟରେ କୌଣସି ବିବାଦ ହୋଇପାରେ, ତେଣୁ ନିଜ ବ୍ୟବହାର ଓ କଥାବାର୍ତ୍ତାକୁ ମାର୍ଜିତ କରନ୍ତୁ। କଠିନ ପରିଶ୍ରମ ପରେ ସନ୍ଧ୍ୟାରେ ହିଁ ଆର୍ଥିକ ଲାଭ ହେବ। ଘରର ପାରସ୍ପରିକ ମତଭେଦ ବା ପାର୍ଥକ୍ୟ ହେତୁ ଉଦାସୀନତା ଦେଖାଯିବ। ଆପଣ ଘର ବାହାରେ ସମୟ ବିତାଇବାକୁ ପସନ୍ଦ କରିବେ। ମନୋରଞ୍ଜନ ଯୋଜନା ଶେଷରେ ସ୍ଥଗିତ ହୋଇପାରେ। ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହୋଇପାରେ।
ଆଜି ପାଇଁ ଆପଣଙ୍କର ପ୍ରତିକାର ହେଲା, ଆଜି ପାଣିରେ ଲୁଣ ପକାଇ ଘରକୁ ଥରଟିଏ ପୋଛନ୍ତୁ, ଶୁଭ ଫଳ ପାଇବେ।
ସିଂହ ରାଶି, ଆଜି ଆପଣଙ୍କ ପାଇଁ ଏକ ସମ୍ମାନଜନକ ଦିନ ହେବ। ଆଜି ଦିନରେ ଯାହା କାର୍ଯ୍ୟ କରିବେ ସବୁ ଶୁଭ ଏବଂ ଫଳପ୍ରଦ ହେବ। ଶାରୀରିକ ଭାବରେ ଟିକେ ଅସୁସ୍ଥ ରହିବେ, କିନ୍ତୁ ମାନସିକ ସ୍ତରରେ ଭଲ ଏବଂ ମନ୍ଦକୁ ଧ୍ୟାନରେ ରଖି ପ୍ରତ୍ୟେକ କାର୍ଯ୍ୟ କରିବ। କାର୍ଯ୍ୟରେ ଓ ବ୍ୟବସାୟ ପାଇଁ ଅଧିକ ମନ ନ ଲାଗିପାରେ, କିନ୍ତୁ ନୂତନ ଲୋକଙ୍କୁ ଭେଟିବା ଭବିଷ୍ୟତରେ ଲାଭ ପାଇଁ ବାଟ ଖୋଲିବ। ଅପରାହ୍ନରେ ଅଳସୁଆ ବା ମାନ୍ଦାଳିଆ ଅନୁଭବ କରିବେ, କିନ୍ତୁ ବ୍ୟସ୍ତତା ହେତୁ ଏହା ଅନୁଭବ କରିପାରିବେ ନାହିଁ। ଅର୍ଥ ଉପାର୍ଜନ ପାଇଁ ଗୋଟିଏରୁ ଅଧିକ କ୍ଷେତ୍ରରେ ଆପଣ ଚେଷ୍ଟା କରିବେ। ଆପଣ ସମ୍ପର୍କ ପ୍ରତି ସଚ୍ଚୋଟତା ଦେଖାଇଦେବେ, କିନ୍ତୁ ବାହାର ଲୋକଙ୍କ କାରଣରୁ ପରିବାର ସଦସ୍ୟଙ୍କ ପ୍ରତି ଅବହେଳା ପାଇଁ ପାରସ୍ପରିକ ପାର୍ଥକ୍ୟ ବା ମତଭେଦ ସୃଷ୍ଟି ହେବ। ପରିବାର ସଦସ୍ୟଙ୍କ ମଧ୍ୟରେ ଈର୍ଷା ମନୋଭାବ ଆପଣଙ୍କୁ କିଛି ସମୟ ପାଇଁ ଅସହଜ ବା ବ୍ୟତିବ୍ୟସ୍ତ କରିପାରେ। ସନ୍ଧ୍ୟାରେ ପରିବାର ଭିତରେ ଟିକେ ଝଗଡ଼ା ବା ପାଟିତୁଣ୍ଡ ହେବା ପରେ ପରିବେଶ ସ୍ୱାଭାବିକ ହେବ।
ଆଜି ପାଇଁ ଆପଣଙ୍କର ପ୍ରତିକାର ହେଲା, ଆଜି ମୟୂର ଚନ୍ଦ୍ରିକା ପାଖରେ ରଖି ଘରୁ ବାହାରକୁ ଯାଆନ୍ତୁ, ଶୁଭ ଫଳ ପାଇବେ।
କନ୍ୟା ରାଶି, ଆଜି ସକାଳୁ କିଛି ବିଶେଷ କାର୍ଯ୍ୟ ପାଇଁ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ଆଜି କରାଯାଉଥିବା କଠିନ ପରିଶ୍ରମ ବ୍ୟର୍ଥ ଯିବ ନାହିଁ। ଶୀଘ୍ର କିମ୍ବା ପରେ ଫଳାଫଳ ଲାଭଦାୟକ ହେବ। ସରକାରୀ କ୍ଷେତ୍ରରୁ ଆଶ୍ଚର୍ଯ୍ୟଜନକ ଫଳାଫଳ ପାଇବା ଆପଣଙ୍କ ପରେ ଉତ୍ସାହ ବଢ଼ିବ, କିନ୍ତୁ ଅଧିକାରୀଙ୍କ ପ୍ରତି ସତର୍କ ରୁହନ୍ତୁ, ନଚେତ୍ ଫଳାଫଳ ଓଲଟା ହୋଇପାରେ। ଆଜି କାର୍ଯ୍ୟରେ ବା ବ୍ୟବସାୟରେ ପରିସ୍ଥିତି ଆପଣଙ୍କ ପାଇଁ ନିୟନ୍ତ୍ରଣରେ ରହିବ ଏବଂ ଇଚ୍ଛାକୃତ ଲାଭ ପାଇବା ପରେ ଆପଣଙ୍କ ଉତ୍ସାହ ବଢ଼ିବ। ଅନ୍ୟକୁ ସାହାଯ୍ୟ କରିବାର ମନୋଭାବ ଆପଣଙ୍କୁ ଆଜି ଆର୍ଥିକ ଭାବରେ ସମସ୍ୟାରେ ପକାଇପାରେ। ଏକଥା ଜାଣି ମଧ୍ୟ ଆପଣ ଅନ୍ୟକୁ ସାହାଯ୍ୟ କରିବେ। ଆଜି ଯିଏ ଆପଣଙ୍କୁ ସାହାଯ୍ୟ ମାଗିବାକୁ ଆସିବେ, ତାକୁ ସାହାଯ୍ୟ କରନ୍ତୁ, କିନ୍ତୁ ସାବଧାନ, ଏ ସାହାଯ୍ୟ ଆପଣଙ୍କୁ ଭବିଷ୍ୟତରେ ଆର୍ଥିକ ସମସ୍ୟାରେ ପକାଇପାରେ। ପାରିବାରିକ ଜୀବନରେ ଭଲ ହେବ, କିନ୍ତୁ ଯଦି କୌଣସି ସଦସ୍ୟଙ୍କ ଦାବି ଠିକ୍ ସମୟରେ ପୂରଣ ନ ହୁଏ, ତେବେ ଆପଣଙ୍କୁ ଅସନ୍ତୋଷର ସମ୍ମୁଖୀନ ହେବାକୁ ପଡ଼ିବ। ସ୍ୱାସ୍ଥ୍ୟ ଭଲ ରହିବ।
ଆଜି ପାଇଁ ଆପଣଙ୍କର ପ୍ରତିକାର ହେଲା, ଆଜି ଯେକୌଣସି ମନ୍ଦିର ଯାଆନ୍ତୁ, ଶୁଭ ଫଳ ପାଇବେ।
ତୁଳା ରାଶି, ଆଜି ଆପଣଙ୍କର ଆଚରଣରେ ସାମାନ୍ୟ ପରିବର୍ତ୍ତନ ହେବ। ପରିସ୍ଥିତି ଅନୁସାରେ ଆପଣଙ୍କ ମନକୁ ନିୟନ୍ତ୍ରଣ ରଖିବାକୁ ପଡ଼ିବ, ନଚେତ୍ ପ୍ରତି ମୁହୂର୍ତ୍ତରେ ମନୋବଳ ପରିବର୍ତ୍ତନ କରିବା କେବଳ ନିଜକୁ ନୁହେଁ, ଅନ୍ୟ ଲୋକଙ୍କୁ ମଧ୍ୟ ଅସୁବିଧା ପକାଇପାରେ। ଏକା ସାଙ୍ଗରେ କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟରେ ନିଷ୍ପତ୍ତି ନେବାକୁ ସକ୍ଷମ ହେବେ ନାହିଁ। ଧାର୍ମିକ କାର୍ଯ୍ୟକଳାପ କିମ୍ବା ଗୁଣିଗାରେଡ଼ି ପ୍ରତି ଆଗ୍ରହ ଦେଖାଇବେ। ଦିନର ଆରମ୍ଭରେ ଆପଣ ଘରୋଇ କାର୍ଯ୍ୟରେ ବ୍ୟସ୍ତ ରହିବେ ଏବଂ ପରେ ଅପରାହ୍ନରେ ଆପଣ ବ୍ୟବସାୟିକ କାର୍ଯ୍ୟକଳାପରେ ବ୍ୟସ୍ତ ରହିବେ, ଯାହାର ଫଳାଫଳ ନିଶ୍ଚିତ ଭାବରେ ଆର୍ଥିକ ଲାଭ ଆକାରରେ ଆସିବ। ବ୍ୟବସାୟୀମାନେ କିଛି ନୂତନ ଯୋଜନା କରିବେ, କିନ୍ତୁ ଏପର୍ଯ୍ୟନ୍ତ ସେଗୁଡ଼ିକୁ କାର୍ଯ୍ୟକାରୀ କରିବେ ନାହିଁ। କାହାର ଅବହେଳା ହେତୁ ପାରିବାରିକ ପରିବେଶ ଖରାପ ହେବ। ଆଜି ସମ୍ପର୍କରେ ଧୈର୍ଯ୍ୟ ଏବଂ ସମନ୍ୱୟର ଅଧିକ ଆବଶ୍ୟକତା ଅଛି। ସନ୍ଧ୍ୟା ପରେ ସ୍ୱାସ୍ଥ୍ୟ ଖରାପ ହୋଇଯିବ ଏବଂ ପ୍ରତ୍ୟେକ କାର୍ଯ୍ୟରେ ଅସନ୍ତୋଷ ଦେଖାଯିବ।
ଆଜି ପାଇଁ ଆପଣଙ୍କର ପ୍ରତିକାର ହେଲା, ଆଜି ଶିବଙ୍କୁ ଗଙ୍ଗା ଜଳ ପ୍ରଦାନ କରନ୍ତୁ, ଶୁଭ ଫଳ ପାଇବେ।
ବିଛା ରାଶି, ଆଜି ଦିନର ଆରମ୍ଭରୁ ମଧ୍ୟାହ୍ନ ପର୍ଯ୍ୟନ୍ତ ଶାରୀରିକ ଦୁର୍ବଳତା ହେତୁ କୌଣସି କାର୍ଯ୍ୟରେ ଉତ୍ସାହ ରହିବ ନାହିଁ।
ଆଜି ଋତୁ ପରିବର୍ତ୍ତନ ଜନିତ ରୋଗ ଯଥା ଜ୍ୱର, ଥଣ୍ଡା, କାଶ, ସର୍ଦ୍ଦି, ମୁଣ୍ଡବିନ୍ଧା ଇତ୍ୟାଦି ରୋଗ ହେବାର ସମ୍ଭାବନା ଦେଖାଦେଉଛି। ଆପଣଙ୍କୁ କାର୍ଯ୍ୟରେ ମଧ୍ୟ ଅନେକ ଲୋକଙ୍କ ଉପରେ ନିର୍ଭର କରିବାକୁ ପଡ଼ିବ। ମଧ୍ୟାହ୍ନ ପରେ ସ୍ୱାସ୍ଥ୍ୟରେ ଉନ୍ନତି ଆସିବା ଆରମ୍ଭ ହେବ। ତଥାପି କଠିନ ପରିଶ୍ରମରୁ ଦୂରେଇ ରୁହନ୍ତୁ। ଆଜି ବ୍ୟବସାୟ ସ୍ଥାନରେ ଏକ ଦୁର୍ବଳ ଦିନ ହେବ, କିନ୍ତୁ ସନ୍ଧ୍ୟାରେ ଆପଣ ଅପ୍ରତ୍ୟାଶିତ ଲାଭ ପାଇବେ। ଲାଭ ପାଇବା ଦ୍ୱାରା ଉତ୍ସାହିତ ହେବେ, କିନ୍ତୁ ଅପ୍ରତ୍ୟାଶିତ ଖର୍ଚ୍ଚ ହେତୁ ଆପଣ ଟଙ୍କା ସଞ୍ଚୟ କରିପାରିବେନି। ଘରେ କାହାର ସ୍ୱାସ୍ଥ୍ୟ ଖରାପ ହେତୁ ଆପଣଙ୍କୁ ଆଜି ଦୌଡ଼ିବାକୁ ପଡ଼ିବ। ଅନ୍ୟାନ୍ୟ ଘରୋଇ କାର୍ଯ୍ୟରେ ମଧ୍ୟ ସଫଳତା ମିଳିବ। ଚାକିରି କରୁଥିବା ଲୋକମାନଙ୍କ ପାଇଁ ଆଜି ଶୁଭ ଦିନ ଅଟେ। ଯେକୌଣସି ଜାଗାକୁ ଇଣ୍ଟରଭ୍ୟୁ ଦେବାକୁ ଗଲେ ଚାକିରି ମିଳିବାର ସମ୍ଭାବନା ମଧ୍ୟ ରହିଛି। ଆଜି ପାଇଁ ଆପଣଙ୍କର ପ୍ରତିକାର ହେଲା, ଆଜି ଓମ୍ ତାରା ଦେବୀ ନମଃ 108 ଥର ଜପ କରନ୍ତୁ, ଶୁଭ ଫଳ ପାଇବେ। ଧନୁରାଶି, ଆଜି ମଧ୍ୟ ଆପଣଙ୍କ ପାଇଁ ଶୁଭ ହେବ। ଦିନର ଆରମ୍ଭରେ ଆପଣ ଦୈନିକ କିମ୍ବା ଘରୋଇ କାର୍ଯ୍ୟରେ ବ୍ୟସ୍ତ ରହିବେ, ଯାହାପରେ ଆପଣଙ୍କୁ ବୃତ୍ତିଗତ କାର୍ଯ୍ୟରେ କଠିନ ପରିଶ୍ରମ କରିବାକୁ ପଡ଼ିବ। ବୃତ୍ତିଗତ କାର୍ଯ୍ୟ କହିବାକୁ ଗଲେ ବ୍ୟବସାୟ, ଚାକିରି ବା ଅର୍ଥ ଉପାର୍ଜନ ରୋଜଗାର ପନ୍ଥାରେ କଠିନ ପରିଶ୍ରମ କରିବାକୁ ପଡ଼ିପାରେ। ଆପଣଙ୍କର କଠିନ ପରିଶ୍ରମର ଫଳାଫଳ କିଛି ବିଳମ୍ବ ହେଲେ ମଧ୍ୟ ଆପଣ ନିଶ୍ଚିନ୍ତ ଭାବରେ ପାଇବେ। ଯଦି କୌଣସି ବ୍ୟବସାୟିକ ଡିଲ୍ ହୁଏ, ତେବେ ବ୍ୟବସାୟୀମାନେ ଖୁସି ରହିବେ। ଏ ବ୍ୟବସାୟିକ ଡିଲ୍ ହେବା ଆଜି ରାଶିର ଅଷ୍ଟମ ଘରେ ଦେଖାଯାଉଛି। ଚାକିରି କରୁଥିବା ଲୋକମାନେ ଶୀଘ୍ର ସେମାନଙ୍କର କାର୍ଯ୍ୟ ସମାପ୍ତ କରିବେ, ଯେଉଁଥିପାଇଁ ଛୋଟ ଭୁଲ ହୋଇପାରେ, କିନ୍ତୁ କ୍ଷତିକାରକ ହେବ ନାହିଁ। ପରିବାରର ବିଭିନ୍ନ ସଦସ୍ୟମାନଙ୍କର ଏକାଥରକେ ଅନେକ ଦାବି ହେତୁ ଆଜି ପରିବାରରେ ଅସୁବିଧା ହେବ। ଏହା ମଧ୍ୟ କିଛି ସଦସ୍ୟଙ୍କ ଦ୍ୱାରା ଶୀଘ୍ର ସମାଧାନ ହେବ। ଆଜି ଆପଣଙ୍କର ଇଚ୍ଛା ଅନ୍ୟ ଲୋକଙ୍କ ହେତୁ ପୂରଣ ହୋଇନପାରେ। ଆପଣଙ୍କୁ ଅନାବଶ୍ୟକ ଖର୍ଚ୍ଚରୁ ଦୂରେଇ ରହିବା ଉଚିତ। ଆଜି ପାଇଁ ଆପଣଙ୍କର ପ୍ରତିକାର ହେଲା, ଆଜି ଲକ୍ଷ୍ମୀଙ୍କ ପାଖରେ ଘିଅ ଦୀପଟିଏ ଜାଳନ୍ତୁ, ଶୁଭ ଫଳ ପାଇବେ। ମକର ରାଶି, ଆଜି ଆପଣ ନିଜେ ନିଶ୍ଚିନ୍ତ ହୋଇ କାମ କରୁଥିବେ, କିନ୍ତୁ ଆପଣଙ୍କ ସହିତ କାମ କରୁଥିବା ଲୋକମାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ସହକର୍ମୀମାନେ ମଧ୍ୟ ଆପଣଙ୍କ ଉପରେ କ୍ରୋଧ କରିବେ। ଦିନର ଆରମ୍ଭରେ କାର୍ଯ୍ୟକ୍ରମ ରହିବ, କିନ୍ତୁ ମଧ୍ୟାହ୍ନରୁ ରାତି ମଧ୍ୟରେ କାର୍ଯ୍ୟ ପ୍ରବଳ ରହିବ। ସେଥିପାଇଁ ଆର୍ଥିକ ଲାଭ ପାଇଁ ଅନେକ ସୁଯୋଗ ମିଳିବ। କିଛି କାର୍ଯ୍ୟ ମ୍ୟାନିପୁଲେସନ ଦ୍ୱାରା ସମାପ୍ତ ହେବ, କିନ୍ତୁ ଆପଣଙ୍କର ଜିଦ୍ ମନୋଭାବ ହେତୁ କିଛି କାର୍ଯ୍ୟ ମଧ୍ୟଭାଗରେ ଅଟକି ଯାଇପାରେ। ବ୍ୟବହାର ବା ଆଚରଣରେ ଅଭାବ ନିଶ୍ଚିନ୍ତ ଭାବରେ କିଛି କ୍ଷତି ଘଟାଇବ। ବିରୋଧୀମାନେ ଶକ୍ତିଶାଳୀ ହେବେ, କିନ୍ତୁ ଆପଣଙ୍କ ସାମ୍ନାକୁ ଆସିବାକୁ ସାହସ କରିବେ ନାହିଁ। ଆପଣଙ୍କର ଶତ୍ରୁମାନଙ୍କ ପ୍ରତି ବିଶେଷ ସତର୍କ ଦିଅନ୍ତୁ। ଆପଣଙ୍କୁ ଘରେ କାହାର ଜିଦ୍ ଆଗରେ ହାର ମାନିବାକୁ ପଡ଼ିପାରେ। ପିଲାମାନଙ୍କର ଅପ୍ରତ୍ୟାଶିତ ଆଚରଣ ଆପଣଙ୍କ ପାଇଁ ଦୁଃଖର କାରଣ ହେବ। ତଥାପି ଆର୍ଥିକ ଲାଭ ସନ୍ତୋଷଜନକ ଏବଂ ଆବଶ୍ୟକ ସମୟରେ ହେବ। ଆଜି ପାଇଁ ଆପଣଙ୍କର ପ୍ରତିକାର ହେଲା, ଆଜି ଓମ୍ ନମଃ ଶିବାୟ 108 ଥର ଜପ କରନ୍ତୁ, ଶୁଭ ଫଳ ପାଇବେ। କୁମ୍ଭ ରାଶି, ଗତକାଲି ଅପେକ୍ଷା ଆଜି ଟିକିଏ ଭଲ ପରିସ୍ଥିତି ହେବ, କିନ୍ତୁ ଆଜି ଆପଣଙ୍କର ପ୍ରକୃତି କିଛି ମାତ୍ରାରେ ଗରମ ମିଜାଜରେ ରହିବ। ସହକର୍ମୀ କିମ୍ବା ପରିବାର ସଦସ୍ୟଙ୍କ କାର୍ଯ୍ୟରେ ଆପଣ ଅସନ୍ତୁଷ୍ଟ ହେବେ। ତଥାପି ଚୁପ୍ ରହିବାକୁ ଚେଷ୍ଟା କରନ୍ତୁ, ନଚେତ୍ ଆପଣ ଅନୁକୂଳ ବା ଭଲ ପରିସ୍ଥିତିର ଲାଭ ଉଠାଇବାକୁ ସମର୍ଥ ହେବେ ନାହିଁ। କାର୍ଯ୍ୟ ବା ବ୍ୟବସାୟରେ କିଛି ଅଭାବ ଥିଲେ ମଧ୍ୟ ନିଶ୍ଚିନ୍ତ ଭାବରେ ଟଙ୍କା ରୋଜଗାର ହେବ। ଭବିଷ୍ୟତ ପାଇଁ ମଧ୍ୟ ସଞ୍ଚୟ କରିବାକୁ ସମର୍ଥ ହେବେ। ଆଜି ସକାଳ 7ଟାରୁ 12ଟା ଭିତରେ ଏହି ସମୟ ମଧ୍ୟରେ ଆପଣଙ୍କର ସ୍ୱାସ୍ଥ୍ୟ ନିଶ୍ଚିତ ଭାବରେ ଟିକେ ଖରାପ ହୋଇପାରେ। ତଥାପି ଆପଣଙ୍କର ଦୈନନ୍ଦିନ କାର୍ଯ୍ୟକଳାପ ଉପରେ ଅଧିକ ପ୍ରଭାବ ପଡ଼ିବ ନାହିଁ। ଚାକିରି କରୁଥିବା ଲୋକମାନେ ଦ୍ୱନ୍ଦ୍ୱରେ ଥିଲେ ମଧ୍ୟ ଠିକ୍ ସମୟରେ ସେମାନଙ୍କର କାର୍ଯ୍ୟ ସମାପ୍ତ କରିବେ ଏବଂ ସହକର୍ମୀଙ୍କୁ ଭେଟିବା ପରେ ଖୁସି ରହିବେ। ଆଜି ଏକ ଦୀର୍ଘ ଯାତ୍ରା ପାଇଁ ଯୋଜନା ମଧ୍ୟ କରିପାରନ୍ତି। ମଧ୍ୟାହ୍ନ ପରେ ପାରିବାରିକ ଜୀବନରେ ସନ୍ତୁଳନ ସ୍ଥାପିତ ହେବ।
ପରିବାରରେ ଏକ ଖୁସି ଖବର ମିଳିବାର ସମ୍ଭାବନା ମଧ୍ୟ ଦେଖାଦେଉଛି। ଆଜି ପାଇଁ ଆପଣଙ୍କର ପ୍ରତିକାର ହେଲା, ଆଜି ଶିବ ମନ୍ଦିର ଯାଇ ଶିବଲିଙ୍ଗରୁ ବେଲପତ୍ରଟେ ଆଣି ନିଜ ପାଖରେ ରଖନ୍ତୁ, ଶୁଭ ଫଳ ପାଇବେ। ମୀନ ରାଶି, ଆଜି ଆପଣଙ୍କ ପାଇଁ ଏକ ଶୁଭ ଦିନ ହେବ। ଦିନ ଆରମ୍ଭରୁ ଆପଣଙ୍କର କାର୍ଯ୍ୟ ଆପଣଙ୍କ ଚିନ୍ତାଧାରାର ବିପରୀତ ହେବ ଏବଂ ଆପଣଙ୍କ ମନରେ ନକାରାତ୍ମକ ଭାବନା ଆସିବ। ଛୋଟ ଜିନିଷ ଉପରେ କ୍ରୋଧ କରିବା ପାରିବାରିକ ପରିବେଶରୁ ନଷ୍ଟ କରିଦେବ। ପରିବାରରୁ ଶାନ୍ତି ଆଶା କରିବା ବୃଥା ହେବ। ଯଦିଓ ଆପଣ କାହା ପ୍ରତି ଉଦାର ପ୍ରକୃତି ବା ଭଲ ପାଇବା ଅଛି, ଆପଣ ପ୍ରତିବଦଳରେ କେବଳ ବିଶ୍ୱାସଘାତକତା ଏବଂ ଅପମାନ ପାଇବେ। ଘରୋଇ ବିବାଦକୁ ଏଡ଼ାଇବା ପାଇଁ ନୀରବତା ବଜାୟ ରଖିବା ସର୍ବୋତ୍ତମ ଉପାୟ। କେବଳ ଆବଶ୍ୟକ ସମ୍ବନ୍ଧରେ ଅର୍ଥ ସମ୍ବନ୍ଧୀୟ କାର୍ଯ୍ୟକଳାପ କରନ୍ତୁ। ଆଜି ପ୍ରଲୋଭନର ଜାଲରେ ପଡ଼ିବା ଦ୍ୱାରା ଆର୍ଥିକ କ୍ଷତି ହୋଇପାରେ। ବ୍ୟବସାୟରେ ଭୁଲ ନିଷ୍ପତ୍ତି ମଧ୍ୟ ଘଟାଇ ପାରନ୍ତି। ଭବିଷ୍ୟତ ବିଷୟରେ ମନ ଚିନ୍ତିତ ହେବ। ସ୍ୱାସ୍ଥ୍ୟରେ ଉନ୍ନତି ଏବଂ ଅବନତି ହେତୁ ଆପଣ ଯତ୍ନର ସହ କାର୍ଯ୍ୟ କରିପାରିବେ ନାହିଁ। ରାତିରେ ଆପଣଙ୍କୁ କିଛି ଶାନ୍ତି ମିଳିବ। ଆଜି ପାଇଁ ଆପଣଙ୍କର ପ୍ରତିକାର ହେଲା, ଆଜି କିନ୍ନରଙ୍କୁ ଦାନ ଦିଅନ୍ତୁ, ଶୁଭ ଫଳ ପାଇବେ। ଏମିତି ପ୍ରତ୍ୟେକ ଦିନ ରାଶିଫଳ ଜାଣିବା ପାଇଁ ଓ
ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖକୁ ଆମର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ଆମ ଚ୍ୟାନେଲ ମନ୍ତ୍ର ନିର୍ବାଣକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଜୟ ଜଗନ୍ନାଥ।